ନମସ୍କାର ଶ୍ରୋତାମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ନେଇ ଆସିଛୁ ଗୋଟେ ଓଡ଼ିଆ ନିଛୁକ କାହାଣୀ, ଓଡ଼ିଆ ନିଛୁକ ପ୍ରେମ କାହାଣୀ, ଯାହାର ନାଁ ହେଉଛି ବୃଦ୍ଧାଶ୍ରମ ବେଳା ଭୂଇଁରେ। ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଆପଣଙ୍କ ଆଖିରେ ଲୁହ ନିଶ୍ଚିନ୍ତ ଆସିଯିବ ଏ କାହାଣୀଟି ଶୁଣି ସାରିବା ପରେ। ସୋମନାଥ ପିଲାଦିନୁ ବଡ଼ ଅବାଗିଆ। ସପ୍ତମ ଶ୍ରେଣୀକୁ ଅବା ତାର କେତେ ବୟସ? ସେଇଥିରେ ସେ ତାଙ୍କ କ୍ଲାସର ଗୋଟିଏ ଝିଅ ଧରିତ୍ରୀର ଡେସ୍କ ଭିତରେ ସ୍କୁଲ ଛୁଟି ପରେ ଖଣ୍ଡେ କାଗଜରେ ଧରିତ୍ରୀ, ମୁଁ ତୁମକୁ ବାହା ହେବି ଏତିକି ଲେଖି ଡେସ୍କରେ ପୂରେଇ ଦେଲା। ଆଉ ତଳକୁ ତା ନାଁ ନାହିଁ କି ଦସ୍ତଖତ ନାହିଁ। ପରଦିନ ସ୍କୁଲର ସପ୍ତମ ଶ୍ରେଣୀରେ ହଇଚଇ। ସେ କାଗଜ ଖଣ୍ଡକ ପାଇ କାନ୍ଦି କାନ୍ଦି କ୍ଲାସ୍ ଟିଚରଙ୍କୁ ଦେଲା। ହେଲେ କ୍ଲାସ୍ ଟିଚର ସମସ୍ତଙ୍କୁ ପଚାରିଲେ କିଏ ଲେଖିଛି? କେହି ବି ମାନିଲେ ନାହିଁ। ଶେଷକୁ ସ୍କୁଲର CBI master ହେଉଛନ୍ତି ସଂସ୍କୃତ ଶିକ୍ଷକ ପାଣ୍ଡେ ମହୋଦୟ। ସେ ବଡ଼ ଚାଲାକ। ଗୋଟାଏ ଖାତା ଧରି କ୍ଲାସର ସବୁ ପିଲାଙ୍କୁ ତାଙ୍କ ଖାତାରେ ନାଁ ଲେଖିବାକୁ କହିଲେ। ସାରା କ୍ଲାସର ସମସ୍ତେ ପଣ୍ଡିତଙ୍କ ଖାତାରେ ଦସ୍ତଖତ କଲେ। ବୋକା ସୋମନାଥ ଧରାପଡ଼ିଲା, କାହିଁକି ନା ସମସ୍ତଙ୍କ କାଳି ନୀଳ ରଙ୍ଗର, ସୋମନାଥ କଲମର କାଳି ଶାଗୁଆ। ଆଉ ଧରିତ୍ରୀ କାଗଜରେ ଯେଉଁ ଲେଖା ଥିଲା ସିଏ ବି ଶାଗୁଆ। ଧରା ପଡ଼ିଲା ପରେ ସ୍କୁଲରୁ ତାକୁ ବାହାର କରାଗଲା। ସୋମନାଥ ସ୍କୁଲ ଛାଡ଼ିଲା ସତ, ହେଲେ ଧରିତ୍ରୀକୁ ଛାଡ଼ି ପାରିଲା ନାହିଁ। ପ୍ରତ୍ୟେକ ଦିନ ସ୍କୁଲ ଛୁଟି ବେଳକୁ ସେ ଆସେ ଆଉ ଦେଖା କରେ। ଧରିତ୍ରୀ ତା ବାପା ମାଆଙ୍କୁ କହି ସେ ସ୍କୁଲରୁ ନାଁ କଟେଇ ରେଭେନ୍ସା ବାଳିକା ବିଦ୍ୟାଳୟରେ ନାଁ ଲେଖାଇଲା। ତା ପରଠୁ ସୋମନାଥ ଆଉ ଧରିତ୍ରୀକୁ କେବେ ହେଲେ ଦେଖିନାହିଁ, କିନ୍ତୁ ମନ ଭିତରେ ଧରିତ୍ରୀର ମୁହଁ ତାର ବସା ବାନ୍ଧି ରହିଥାଏ। BA pass କଲା ପରେ ସୋମନାଥ ଚାକିରି ନ କରି ତାଙ୍କ ମଉସା, ଯିଏ ଜଣେ ବଡ଼ କଣ୍ଟ୍ରାକ୍ଟର, ତାଙ୍କରି ପାଖେ ରହି ବ୍ୟବସାୟ ବୁଝାସୁଝା କରିବା ଆରମ୍ଭ କଲା। ଚାହୁଁ ଚାହୁଁ ସୋମନାଥ ବ୍ୟବସାୟକୁ ଏମିତି ଚଳେଇଲା ଯେ ମଉସା ସବୁ ଦାୟିତ୍ୱ ତାରି ଉପରେ ଛାଡ଼ିଦେଲେ। କଟକରେ ବାପା, ମା ଆଉ ସୋମନାଥ ଗୋଟିଏ ଘରେ ରହୁଥିଲେ। ଦି ଦିଟା ଭଉଣୀଙ୍କୁ ବାହା ହେବା ଖର୍ଚ୍ଚ ସୋମନାଥ ନିଜେ ନିଜ ବୁଦ୍ଧିରେ ଅର୍ଜିଥିବା ଧନରେ ତୁଲେଇ ଦେଲା। ବାପା ମା ବହୁତ ଜିଦି କଲେ ସୋମନାଥଙ୍କୁ ବାହା ହେବାକୁ। ହେଲେ ସୋମନାଥ ମନ ଭିତରେ ଧରିତ୍ରୀ ନିଆଁ କୁହୁଳି କୁହୁଳି ଜଳୁଥିଲା ବୋଲି ସୋମନାଥ ବାଁରେଇ ଇଆଡ଼ୁ ସିଆଡ଼ୁ କହି ବାହାଘର ପ୍ରସ୍ତାବଗୁଡ଼ିକୁ ଟଳେଇ ଦେଲା। ବାପା ବୋଉ ମରିଗଲେ, ହେଲେ ବୋହୂଟିର ମୁହଁ ଦେଖିପାରିଲେ ନାହିଁ। ବାପା ମା ମରିଯିବା ପରେ ଆଉ କିଛି ଜଞ୍ଜାଳ ନଥିଲା। ମନ ଦେଇ ମଉସାଙ୍କ କଣ୍ଟ୍ରାକ୍ଟ୍ରି କାମ ବୁଝି ନିଜେ ବି କଣ୍ଟ୍ରାକ୍ଟର ହୋଇଗଲା। ଅବଶ୍ୟ ମଉସା ତାକୁ ସେଥିରେ ବହୁତ ସାହାଯ୍ୟ କଲେ। ମଉସାଙ୍କ ଦୁଇ ପୁଅ ପାଠ ତ ପଢ଼ିଲେ ନାହିଁ, ଖାଲି ଶାଠରେ ମାତିଲେ। ମଉସା ଜୋର ଜବରଦସ୍ତି କରି ଦୁଇଜଣଙ୍କ ବାହା କରିଦେଲେ। ହେଲେ ସେମାନେ ଆଉ ସୁଧୁରିଲେ ନାହିଁ। ପ୍ରତ୍ୟେକ ଦିନ ହୋଟେଲ ଆଉ ପ୍ରତ୍ୟେକ ରାତିରେ ମଦ ନିଶାରେ ଝୁଲି ଝୁଲି ଘରକୁ ଫେରନ୍ତି। ମଉସା ଆଉ ମାଉସୀ ଯେତେ ପ୍ରକାର ଚେଷ୍ଟା କଲେ କିଛି ସୁଫଳ ମିଳିଲାନି। ବଡ଼ ପୁଅର ସ୍ତ୍ରୀ ତା ବାପ ଘରକୁ ଚାଲିଗଲା ଯେ ଆଉ ଫେରିଲା ନାହିଁ। ସାନ ପୁଅର ସ୍ତ୍ରୀ ଭାରି ଚାଲାକ। ମଉସାଙ୍କ ବ୍ୟବସାୟରେ ସେ ମନ ଦେଲା। ସେଥିରେ ସୋମନାଥ ମଧ୍ୟ ଦେଢ଼ଶୁର ହେଲେ ବି ତାକୁ ବହୁତ ସାହାଯ୍ୟ କଲେ। ବଦଭ୍ୟାସରୁ ରୋଗ ଜାତ ହୁଏ। ବଡ଼ ପୁଅ ମଉସା ମାଉସୀଙ୍କ ମୃତ୍ୟୁର କିଛି ମାସ ପରେ ଲିଭର କ୍ୟାନ୍ସରରେ ଚାଲିଗଲା। ସୋମନାଥଙ୍କୁ 60 ବର୍ଷ ପୂରିଲା ବେଳକୁ ମଉସାଙ୍କ ପୂରା ବ୍ୟବସାୟ ଆଉ ଫାର୍ମ ସାନ ବୋହୂ ନାଁରେ ହୋଇଯାଇଥିଲା। ସୋମନାଥ ଆଉ ବିଶେଷ କିଛି କରିପାରୁନଥିଲେ। ନିଜ ଅଭିଜ୍ଞତା ବଳରେ ସେ ଯାହା ଭାଇ ବୋଉକୁ ସାହାଯ୍ୟ କରୁଥିଲେ। ଏମିତି ଆଉ 10 ବର୍ଷ ପରେ ସୋମନାଥ ସାହାଯ୍ୟକାରୀ ପରିବର୍ତ୍ତେ ଗୋଟିଏ ବୋଝ ବୋଲି ଭାଇ ବୋହୂ ଭାବିଲା ଆଉ ଦିନେ ତାଙ୍କୁ ଘରୁ ବାହାରି ଯିବାକୁ କହିଲା। ଖାଲି ଏତିକି ସାହାଯ୍ୟ କଲା ଯେ ଡ୍ରାଇଭର ଆଉ ଗାଡ଼ି ଦେଇ ବୃଦ୍ଧାଶ୍ରମରେ ସେ ଛାଡ଼ିବାର ବ୍ୟବସ୍ଥା କରିଦେଲା। ବୃଦ୍ଧାଶ୍ରମରେ ବହୁତ ବୁଢ଼ାବୁଢ଼ୀଙ୍କ ସାଙ୍ଗେ ଦିନ କଟେଇବାକୁ ବାଧ୍ୟ ହେଲେ। ସବୁ ବୁଢ଼ାବୁଢ଼ୀଙ୍କ ଭିନ୍ନ ଭିନ୍ନ କାହାଣୀ। ପ୍ରାୟ ସମସ୍ତେ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ କରି ପିଲାମାନଙ୍କୁ ବଡ଼ କରିଛନ୍ତି, ହେଲେ ଶେଷରେ ସେମାନେ ତିଆରି କରିଥିବା ଘରୁ ତଡ଼ା ଖାଇ ଆସିଛନ୍ତି। କିଛି ବୁଢ଼ାବୁଢ଼ୀ ସେହି କଥାକୁ ସୁମରି ଦିନକୁ ଦିନ ମରଣ ଆଡ଼କୁ ପାଦ ବଢ଼େଇଥାନ୍ତି। ଆଉ କିଛି ବୁଢ଼ାବୁଢ଼ୀ ଯାହା ଘଟିଯାଇଛି ତାକୁ ଖାତିର ନକରି ମରିବା ପର୍ଯ୍ୟନ୍ତ ଭଲରେ ବଞ୍ଚିବାକୁ ହସ ଖୁସି, ଥଟ୍ଟା ତାମସା, ତାସ ଖେଳ, ବଗିଚା କାମ, ପୂଜାପୂଜି ଏଥିରେ ସମୟ ବିତାନ୍ତି। ତାଙ୍କରି ଭିତରେ ସୋମନାଥ ନିଜେ ସ୍ଥିର କରିପାରନ୍ତିନି ସିଏ କେଉଁ ଦଳରେ ରହିବେ, ମରଣକୁ ଆବୋରୁଥିବା ଦଳରେ ନା ମରଣ ସାଙ୍ଗେ ଲଢ଼େଇ କରି ବଞ୍ଚି ରହିଥିବା ବୁଢ଼ାବୁଢ଼ୀଙ୍କ ଦଳରେ। ଏସବୁ ଭିତରେ ଏ ବୟସରେ ବି ତାଙ୍କ ମନ ଭିତରୁ ତାଙ୍କ ସ୍କୁଲ ବେଳର ଝିଅ ଧରିତ୍ରୀର ମୁହଁଟା ଜମାରୁ ଲିଭୁ ନଥିଲା। ସୋମନାଥ ବୃଦ୍ଧାଶ୍ରମରେ ରହିବା ପରେ ସେ ଦେଖିଲେ ଯେ ସବୁ ବୁଢ଼ାବୁଢ଼ୀ କେବଳ ମରଣ ଅପେକ୍ଷାରେ ଅଛନ୍ତି। ଦେହ ଯଦିଓ ସେମିତି ବିଶେଷ କିଛି ନାହିଁ, ତଥାପି ମାନସିକ ବିକାରଗ୍ରସ୍ତ। ଚାଲିପାରୁଥିଲେ ବି ଭୟ ଆଉ ଆଶଙ୍କା ପାଇଁ ବେଶୀ ଚାଲନ୍ତିନି।
ସବୁବେଳେ ଭାବନାରେ ଦୁଃଖମୟ ଅତୀତ। ତେଣୁ ସବୁବେଳେ ବିରସ। କହିବାକୁ ଗଲେ ତାଙ୍କ ଶରୀର ଆଉ ମନ ଭିତରେ ଜମାରୁ ରସ ନାହିଁ। ସୋମନାଥ ସେମାନଙ୍କୁ ଧରି ଗୀତ ବୋଲାଇଲେ। ସବୁ ପୁରୁଣା ଗୀତ। ସମସ୍ତଙ୍କୁ ଧରି ନିଜ ପଇସାରେ ପିକନିକ୍ କରିବାକୁ ଗଲେ ଆଉ ନିଜେ ନିଜେ ରାନ୍ଧି ଖାଇବା ପାଇଁ ଅନୁରୋଧ କଲେ। ବୁଢ଼ାବୁଢ଼ୀମାନେ ପରିବା କଟା ଓ ମସଲା କଟାଠାରୁ ଆରମ୍ଭ କରି ରୋଷେଇ କଲେ। ଭାରି ଉତ୍ସାହ ଆସିଲା ସମସ୍ତଙ୍କର। ତେଣୁ ଏ ପିକନିକ୍ ସେ ସବୁ ରବିବାର କଲେ। ସମସ୍ତଙ୍କର ଆଗ୍ରହ ହେଉଥିଲା ରବିବାର ଆସିବ। ପ୍ରତ୍ୟେକ ରବିବାର ସେ ପାହାଡ଼ିଆ ନିଛାଟିଆ ଜାଗା ବୁଲୁଥିଲେ। ରୋଷେଇବାସ ପାଇଁ ବୁଢ଼ା ଆଉ ବୁଢ଼ୀ ଉଠିବାକୁ, ଚାଲିବାକୁ କି ହସିବାକୁ କିଛି ଭୁଲିଲେ ନାହିଁ। ବୃଦ୍ଧାଶ୍ରମର ବାତାବରଣ ଏକଦମ ବଦଳିଗଲା। ଡାକ୍ତରଙ୍କ ଆସିବା କମିଗଲା। ବୃଦ୍ଧାଶ୍ରମରେ ଆଉ ନୂଆ ବୁଢ଼ାବୁଢ଼ୀମାନେ ଭର୍ତ୍ତି ହେବାରେ ଲାଗିଲେ। ତାରି ଭିତରୁ ଗୋଟିଏ ବୁଢ଼ୀ, କଙ୍କାଳସାର, ମୁଣ୍ଡ ଚୁଟିତକ ପାଚି ଝୋଟ ଆଉ ଜଣେ ସେ ଜମା ହସିବାକୁ ଚାହେଁ ନାହିଁ କି ବଞ୍ଚିବାକୁ ଚାହେଁ ନାହିଁ। ସେ ଗୋଟିଏ ବୁଢ଼ୀ ଯିଏ ଯେତେ କହିବା ପରେ ବି ପିକନିକ୍ ଯିବା କି ଗୀତ ଗାଇବା କୋଉଥିରେ ନିଜକୁ ସାମିଲ କରେ ନାହିଁ। ସୋମନାଥ ତ ହାରିବା ଲୋକ ନୁହନ୍ତି। ବହୁତ କଷ୍ଟରେ ସେ ତାଙ୍କ ସାଙ୍ଗରେ ଆସ୍ତେ ଆସ୍ତେ କଥା ହେବାକୁ ଲାଗିଲେ। ସୋମନାଥର ଅମାୟିକ ବ୍ୟବହାର, ସ୍ନେହଶ୍ରଦ୍ଧା ସେଇ ବୁଢ଼ୀ ମନ ଭିତରେ ସୋମନାଥଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିଗଲା। ଯେଉଁଦିନ ସେ ବୁଢ଼ୀ ଗୀତ ଗାଇଲା, ସେଠି ବସି ଶୁଣୁଥିବା ସମସ୍ତ ବୁଢ଼ାବୁଢ଼ୀ ଆନନ୍ଦରେ ବିଭୋର ହୋଇ ଉଠିଲେ। ଗୀତ ପୁରୁଣା, କିନ୍ତୁ ସେ ବୁଢ଼ୀର ସ୍ୱର ଅତି ମଧୁର। ତାଳ କିମ୍ବା ଲୟ ଟିକେ ବି ଏପଟ ସେପଟ ନଥିଲା। ତା'ପରେ ସୋମନାଥଙ୍କ ପ୍ରଚେଷ୍ଟାରେ ସେ ବୁଢ଼ୀ ସବୁ ବୁଢ଼ାବୁଢ଼ୀମାନଙ୍କର ଗୀତ ମାଷ୍ଟ୍ରାଣୀ ହୋଇଗଲା। ଆସ୍ତେ ଆସ୍ତେ ତା'ର ଆଖି ସଜଳ ହେବାରେ ଲାଗିଲା। ଘୋଷାରି ହୋଇ ଚାଲୁଥିବା ସେ ବୁଢ଼ୀ ବିନା ବାଡ଼ିରେ ସିଧା ସିଧା ଚାଲିଲା ଆଉ ପିକନିକରେ ଯିବା ପାଇଁ ସେ ହିଁ ତାଲିକା ତିଆରି କରିବାକୁ ଲାଗିଲା। ଦୁଃଖର କଳାରେ ଲେସା ହୋଇଥିବା ତା ମୁହଁରେ ଆସ୍ତେ ଆସ୍ତେ କଳା ପୋଛି ହୋଇଗଲା। ଦିନେ ସୁବିଧା ଦେଖି ତାଙ୍କୁ ପଚାରିଲେ ସୋମନାଥ। ତମେ ତ ଏତେ ବଡ଼ କଳାକାର, ଆଉ ଏବେ ଏତେ ସୁନ୍ଦର ଦେଖାଗଲଣି। ତମେ ଏମିତି ମରଣ ମୁହଁକୁ ନିଜକୁ ଠେଲି ଦେଇଥିଲ କାହିଁକି? ବୁଢ଼ୀ ଉତ୍ତର ଦବ କି ନ ଦବ ଏଇ ଅବସ୍ଥାରେ ଥିଲାବେଳେ ସୋମନାଥ ତାକୁ ବାଧ୍ୟ କଲା, କୁହ, ତମେ ତମ ଜୀବନକୁ ଏମିତି ଛି କରିଦେଲ କାହିଁକି? ବହୁ କଷ୍ଟରେ ସେ ଆରମ୍ଭ କଲା, ବାପା ମା'ଙ୍କର ଆମେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲୁ। ଭଲ ପଢ଼ୁଥିଲି ଆଉ ଭଲ ଗୀତ ଗାଉଥିଲି ସ୍କୁଲରେ। ସ୍କୁଲ ପାସ୍ କରି କଟକ ଶୈଳବାଳା ମହିଳା କଲେଜରେ ନାଁ ଲେଖେଇବାର ବର୍ଷେ ନ ପୂରୁଣୁ ମୋ ବାପା ମୋତେ ବାହା କରେଇଦେଲେ ଜଣେ ବଡ଼ ଅଫିସର ସାଙ୍ଗରେ। ହେଲେ ମୋର ତ ପୋଡ଼ା କପାଳ, ବାହାଘର ହବାର ବର୍ଷେ ପୂରିନି ମୋ ସ୍ୱାମୀ ଅକସ୍ମାତ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଲେ। ଶାଶୁ ମୋତେ ମୋ ପୁଅକୁ ଖାଇଲୁ ଅଲକ୍ଷଣୀ କହି ଘରୁ ବିଦା କରିଦେଲେ। ସେଇଦିନଠୁ ମୁଁ ବାପା ମା'ଙ୍କ ପାଖରେ ରହିଲି। ବାପା ମା' ମରିଯିବା ପରେ ବି ମୋ ଭାଇ ଆଉ ଭାଉଜ କେହି ମୋତେ ଅଣହେଳା କରିନାହାନ୍ତି। କିନ୍ତୁ ଭାଇ ଯେତେବେଳେ ଚାକିରିରୁ ଅବସର ନେଲା, ସେତେବେଳେ ତା ପୁଅ ଆଉ ବୋହୂ କଥାରେ ସେ ଚଳିବାକୁ ବାଧ୍ୟ ହେଲେ। ଏତିକିବେଳେ ମୋର ଶ୍ୱାସ ବେମାରୀ ଆରମ୍ଭ ହେଲା। ମୋ ଭାଇ ଯେତେ ପାରିଲା ଡାକ୍ତରଙ୍କ ପାଖକୁ ଯାଇ ମୋର ଚିକିତ୍ସା କଲା। ତା'ପରେ ଭାଇ ଆଉ ଭାଉଜ ଦୁହେଁ ଜଣକ ପରେ ଜଣେ ଚାଲିଗଲେ। ମୁଁ ରାତିରେ ଏତେ ଜୋରରେ କାଶେ ଯେ ଭାଇର ପୁଅ ବୋହୂ କେହି ଶୋଇପାରନ୍ତିନି। ବହୁତ କାଶରେ ତଣ୍ଟି ଶୁଖିଯିବାରୁ ମୁଁ ଦିନେ ରାତିରେ ପାଣି ଆଣିବାକୁ ଯାଇଛି। ଶୁଣିଲି ବୋହୂ କହୁଛି, ଏ ରୋଗଣୀ ବୁଢ଼ୀକୁ ଏଠୁ ହଟାଅ, ନହେଲେ ମୋ ପିଲାମାନେ ସବୁ ବେମାରିଆ ହେଇଯିବେ। ତା'ପରେ ମୁଁ ଖବର ନେଲି କୋଉ ବୃଦ୍ଧାଶ୍ରମରେ ବାକି ଜୀବନ କଟେଇବି। ଆମ ଘର ପଡ଼ିଶାର ଜଣେ ମୋତେ ଏ ବୃଦ୍ଧାଶ୍ରମରେ ମୋ ଅନୁରୋଧରେ ଛାଡ଼ିଦେଇ ଗଲେ। ଏତକ ଶୁଣିବା ପରେ ସୋମନାଥ ପଚାରିଲେ, ତୁମେ କୋଉ ସ୍କୁଲରେ ପଢ଼ୁଥିଲ? ବୁଢ଼ୀ ଉତ୍ତର ଦେଲେ, ପ୍ରଥମେ କଲିଜିଏଟ୍ ସ୍କୁଲରେ, ହେଲେ ମୋ କ୍ଲାସର ଜଣେ ପିଲା ମୁଁ ତୋତେ ବାହା ହେବି ବୋଲି ଚିଠି ଦେବା ପରେ ମୋ ବାପା ମା' ସେ ସ୍କୁଲ ଛାଡ଼ି ରେଭେନ୍ସା ଗାର୍ଲସ ସ୍କୁଲକୁ ନେଇ ଆସିଲେ। ଏତକ ଶୁଣିବା ପରେ ସୋମନାଥ କହିଲେ, ତୁମ ନାଁ ଧରିତ୍ରୀ? ବୁଢ଼ୀ ଆଶ୍ଚର୍ଯ୍ୟ ହେଇ କହିଲା, ତମେ କେମିତି ମୋ ନାଁ ଜାଣିଲ? ସୋମନାଥ ଆଖିରୁ ଲୁହ ଗଡ଼ି ପଡ଼ୁଥିଲା। କହିଲେ, ମୁଁ ସେଇ ସୋମନାଥ, ଯିଏ ଏ ଚିଠି ଲେଖିଥିଲା, ଆଉ ତୁମ ପାଇଁ ମୁଁ ଜୀବନସାରା ଅଭିଆଡ଼ା ରହିଲି। ଧରିତ୍ରୀ ନିଜ କାନିରେ ସୋମନାଥର ଆଖିରୁ ଲୁହ ପୋଛି କହିଲା, ଆଉ ବ୍ୟସ୍ତ କାହିଁକି? ଯିଏ ଯାହାକୁ ପ୍ରକୃତରେ ଚାହେଁ, ଭଗବାନ ଯେମିତି ହେଲେ ତାକୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସତରେ ସୋମନାଥ, ତୁମକୁ ଦେଖି ମୋର ପୁଣି ଥରେ ବଞ୍ଚିବାକୁ ଇଚ୍ଛା ହେଉଛି। ଏଥିପାଇଁ ଯେ ଏ ଦୁନିଆରେ ଏମିତି ବି ଜଣେ ଅଛି, ଯିଏ ମୋତେ ପାଇବା ପାଇଁ ସାରା ଜୀବନ ଅପେକ୍ଷା କରି